ରାଜ୍ୟରେ ପଢ଼ୁଥିବା ସମସ୍ତ ମାଟ୍ରିକ ଛାତ୍ରଛାତ୍ରୀଙ୍କ ଲାଗି ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ଏବେ ଷାଣ୍ମାସିକ ପରୀକ୍ଷା ଶେଷ ହେବା ପରେ ବୋର୍ଡ଼ ପରୀକ୍ଷାକୁ ନେଇ ଜାରି ହେଲା ଆଉ କିଛି ନୂଆ ଅପଡେଟ୍। ତ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମୁଁ ଜଗନ୍ନାଥ, ଜେଡିଏସ୍ ଟେକ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହିପରି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯେଉଁ ପାଖରେ ଘଣ୍ଟି ଚିହ୍ନଟି ଅଛି ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। 2024 ମାଟ୍ରିକ୍ ପରୀକ୍ଷାରେ ସରକାରୀ ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲ ଗୁଡ଼ିକରେ ସମସ୍ତ ଛାତ୍ରଛାତ୍ରୀ ପାସ୍ କରିବେ, କେହି ଫେଲ୍ ହେବେ ନାହିଁ। ଏଭଳି ଲକ୍ଷ୍ୟ ନେଇ ଜିଲ୍ଲା ସ୍ତରରେ ଆରମ୍ଭ ହୋଇଛି ଅଭିଯାନ। ଖୋର୍ଦ୍ଧା ଜିଲ୍ଲା ମିଶନ ସୁନିଶ୍ଚିତ ଆରମ୍ଭ ହୋଇଛି ତ ଆଉ କେଉଁ ଜିଲ୍ଲାରେ ମିଶନ ଜିରୋ ଫେଲ୍, ମିଶନ 100 ଟୁ 100 ଅଭିଯାନ ଆରମ୍ଭ ହୋଇଛି। ମାଟ୍ରିକ୍ ପରୀକ୍ଷା ଦେବାକୁ ଥିବା ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଯେପରି ପାସ୍ କରିବେ, ସେ ଦିଗରେ ପଦକ୍ଷେପ ନେବାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 2 ବର୍ଷ ହେଲା ଜିଲ୍ଲା ସ୍ତରରେ ବିଭିନ୍ନ ଅଭିଯାନ କରାଯାଉଥିଲେ ମଧ୍ୟ ସେତେଟା ସଫଳ ମିଳିପାରିନାହିଁ। ତେବେ ରୂପାନ୍ତରିତ ହାଇସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀ ପ୍ରଦର୍ଶନ ଉନ୍ନତି ଆସି ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବିଦ୍ୟାଳୟର ସମସ୍ତ ପରୀକ୍ଷାର୍ଥୀ ସଫଳତାର ସହିତ ଉନ୍ନତି ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ସମ୍ବଲପୁର ଓ ଅନୁଗୁଳ ପରି ଜିଲ୍ଲାରେ ଅଧିକାଂଶ ପିଲା ବିଦ୍ୟାଳୟର ସମସ୍ତ ପରୀକ୍ଷାର୍ଥୀ ପାସ୍ ଦେଖିବାକୁ ମିଳିଛି। ସହରାଞ୍ଚଳ ବିଦ୍ୟାଳୟଗୁଡ଼ିକରେ ପ୍ରଦର୍ଶନ ଉଚ୍ଚକୋଟୀର ହେଉଛି, ତା ସତ୍ତ୍ୱେ କୌଣସି ଜିଲ୍ଲାର ପରୀକ୍ଷା ଫଳ 100% ହୋଇପାରୁନାହିଁ। ତେଣୁ ଏଥିରେ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷାର ଶେଷ ହେବାକୁ କ୍ଷଣି ଜିଲ୍ଲା ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଉ ଏଥର ଆରମ୍ଭ ହେବ ମିଶନ ସୁନିଶ୍ଚିତ। ଏହାଛଡ଼ା ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲେ ମଧ୍ୟ ତାହାରି ଭିତରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପିଲାମାନେ ପରୀକ୍ଷାର କେତେ ସଫଳ ହୋଇଛି, ତାହାର ମୂଲ୍ୟାୟନ କରିବାକୁ ବ୍ଲକ ସ୍ତରରେ ଅନୁଷ୍ଠିତ ପ୍ରଧାନ ଶିକ୍ଷକଙ୍କ ମାନଙ୍କ ବୈଠକ କୁହାଯାଇଛି। ତେବେ ଆପଣମାନଙ୍କର କେଉଁ ଜିଲ୍ଲା, ତାହା ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ସୂଚନାଟି ଜାଣିପାରିଥିବେ। ଏହିପରି ନୂଆ ଲେଟେଷ୍ଟ ଇନଫର୍ମେସନ୍ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯେଉଁ ପାଖରେ ଘଣ୍ଟି ଚିହ୍ନଟି ଅଛି ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ସୂଚନା। ତ ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.